ସିମୁଳିଆ ବ୍ଲକରେ ଥିବା ମାର୍କୋଣା ରେଳ ଷ୍ଟେସନର ବଣା 110 ନମ୍ବର ଲେଭେଲ କ୍ରସିଂ ପୋଲଟିକୁ ଦକ୍ଷିଣ ପୂର୍ବ ରେଳପଥର ଅଣଦେଖା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପାଇଁ ବିପଦକୁ ଟାଣି ଆଣିଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳ କର୍ତ୍ତୃପକ୍ଷଙ୍କ ମାର୍କୋଣା ଷ୍ଟେସନ ତଥା 110 ନମ୍ବର ଲେଭେଲ କ୍ରସିଂ ନିକଟରେ ଥିବା ପୋଲଟି ପ୍ରତି ବୈମାତୃକ ମନୋଭାବ ରଖି ରେଳ ଫାଟକରେ ଥିବା ଏହି ପୋଲଟି ବହୁ ଦିନରୁ ହୋଇଥିବାରୁ ଦୁର୍ବଳ ହୋଇ ଧସି ପଡ଼ିଥିଲେ ବି ଏଥିପ୍ରତି କାହାରି ନିଘା ନାହିଁ। ମାର୍କୋଣା ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ଥିବା 111 ନମ୍ବର ରେଳ ଫାଟକଟିକୁ 16/3/2015 ମସିହାରେ ରେଳ କର୍ତ୍ତୃପକ୍ଷ ଉଠାଇଦେବା ପରେ ଗୋଟିଏ ରାସ୍ତା ଦେଇ ଦୁଇଟି ବ୍ଲକର ଜନସାଧାରଣଙ୍କୁ ଗୋଟିଏ ଫାଟକ ଦେଇ ଯିବାକୁ ପଡୁଛି, ଯାହାଫଳରେ ଫାଟକଟି ଅଧିକାଂଶ ସମୟରେ ଭିଡ଼ ହୋଇଥାଏ। ଖାଲି ସେତିକି ନୁହେଁ, 108 ଆମ୍ବୁଲାନ୍ସ ସେବା, ଦମକଳ ସେବା ଲୋକମାନେ ଠିକ୍ ଭାବରେ ପାଇ ମଧ୍ୟ ପାରନ୍ତି ନାହିଁ। ତେବେ ପ୍ରକାଶ ଥାଉ କି, ଆଜି ସବଙ୍ଗ ପଞ୍ଚାୟତର ଭାସ୍କର ମହାକୁର ନିଜର ଅଟୋ ଯୋଗେ ଘରକୁ ଫେରୁଥିଲେ। ଫେରିବା ସମୟରେ ବଣାରେ ଥିବା ଏହି ପୋଲ ଉପରେ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଭାସ୍କର ଅଟୋଟିକୁ ଷ୍ଟାର୍ଟ କରିବା ସମୟରେ ଭାରସାମ୍ୟ ହରାଇ ଅଟୋଟି ଭଙ୍ଗା ପୋଲ ତଳକୁ ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଅଟୋ ଚାଳକ ଭାସ୍କରଙ୍କର କୌଣସି କ୍ଷତି ହୋଇନଥିବାର ଜଣାଯାଇଛି। ଦୈନନ୍ଦିନ ଏପରି ଅଘଟଣ ଘଟୁଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।